ଏଏସଓଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଶିଥିଳତାକୁ ନେଇ ତେଜିଲା ଅସନ୍ତୋଷ। ପୁଣି ଥାନାରେ ପହଞ୍ଚି ଏତଲା ଦେଲେ ଏଏସଓଙ୍କ ପତ୍ନୀ ଓ ଭେଟେରାନ ଯବାନ। କାର୍ଯ୍ୟାନୁଷ୍ଠାନରେ ବିଳମ୍ବକୁ ନେଇ ସମାଲୋଚନା। ଗତ ରଥଯାତ୍ରା ବେଳେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ସମ୍ପୃକ୍ତ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନ ଜୁଲାଇ 11ରେ ସମୁଦ୍ରକୂଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅଭିଯୋଗ କରିଥିଲେ। ଘଟଣାର ଆବଶ୍ୟକ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁଣି ଏଏସ୍ଓ ଏବଂ ତାଙ୍କ ପତ୍ନୀ ଓ ଭେଟେରାନ ଯବାନ ଆସୋସିଏସନ ମିଳିତ ଭାବେ ସମୁଦ୍ରକୂଳ ଥାନାରେ ଲିଖିତ ଏତଲା ଦେଇଛନ୍ତି।
ଯଦି ଆମର ଯଦି ଅନଲାଇନ୍ ଆପ୍ଲିକେସନରେ ଯଦି ଇନକ୍ୱାରି ଚାଲିଛି, ତାହେଲେ ଇନକ୍ୱାରି ରିଟର୍ନ କାହିଁ? ଆମେ ସେଇଟା ମାଗିବା ପାଇଁ ଆସିଛୁ, ଇନକ୍ୱାରି ରିଟର୍ନ ମାଗିବା ପାଇଁ ଆସିଛୁ। ସେ କିଏ ଦେଉନାହାନ୍ତି। ଫିଜିକାଲି ଆସିକି ମୋ ସ୍ୱାମୀ ଦେଇଥିଲେ, ଫିଜିକାଲି ମଧ୍ୟ ତା'ର ରିପୋର୍ଟ ନାହିଁ କିଛି। ଆମେ ପଚାରିବାକୁ ଆସିଥିଲୁ ଇନକ୍ୱାରି ଅଫିସର କିଏ, ସେ ମଧ୍ୟ କେହି କହୁନାହାନ୍ତି। ପୁଣି ଇନଚାର୍ଜ ଅଫ୍ ପୋଲିସ ମଧ୍ୟ ଆସିନାହାନ୍ତି।
ଆଜି ଆମେ ଆସିଥିଲୁ IIC ପୁରୀ sea beach police station. Baikuntha ପ୍ରଧାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ। ସମସ୍ତେ କହୁଛନ୍ତି ନ୍ୟାୟ ମିଳିବ। ମୁଖ୍ୟମନ୍ତ୍ରୀ ବି କାଲି ବିଧାନସଭାରେ କହିଛନ୍ତି ତାଙ୍କର ଇନଭେଷ୍ଟିଗେସନ୍ ହେଉଛି। ବଟ୍ କେଉଁଠି ନା କେଉଁଠି ଏଟାକୁ ଲୁଚକାଳି ଖେଳ ହେଉଛି। ଆମେ ଆସିଥିଲୁ ଆଇଆଇସି ପାଖକୁ, ସେଠି ସିଏ କହିଲେ କି ଇନଭେଷ୍ଟିଗେସନ୍ ଅଫିସର ଆମେ ଜାଣିନୁ। ତାହେଲେ କେଉଁଠି ନ୍ୟାୟଟା ରହିଗଲା? ଏଫଆଇଆର୍ ଲଜ୍ କରାହେଇନି, ଆଉ ସେ ଅନଲାଇନ୍ ଏଫଆଇଆର୍ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନି। All Odisha Veteran Soldier Association, हम ना अगर ये जमीन छीन के लाते हैं दुश्मन से, हम न्याय भी छीन के लेंगे।
ଭାରତୀୟ ଆଇନ ସଂହିତା, ବର୍ତ୍ତମାନ ଯେଉଁ ନୂଆ ନ୍ୟାୟ ସଂହିତା ଆରମ୍ଭ ହୋଇଛି, ଏହା ଆଧାରରେ ନ୍ୟାୟ ମିଳିବାର ସମ୍ପୂର୍ଣ୍ଣ ଭରସା ରହିଛି। କିନ୍ତୁ ନ୍ୟାୟକୁ ଯଦି ଚାପି ଦେଇ କେହି ସିଟ୍ ତଳେ ବସି ପଡ଼ୁଛନ୍ତି, ତେବେ ଏଇଠି ହେଉଛି ଭୁଲ। ଆଗାମୀ ସ୍ନାନଯାତ୍ରା ବେଳୁ ଆମ ଅବିଭକ୍ତ ପୁରୀ ଜିଲ୍ଲା ସମସ୍ତ ପୂର୍ବତନ ସୈନିକ ସଂଘ ପକ୍ଷରୁ banner All Odisha Veteran Soldier Association ଦ୍ୱାରା ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ।
ଅନ୍ୟପକ୍ଷରେ ଏହି ଘଟଣା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ବେଳେ ପୁରୀ ପୋଲିସ ପକ୍ଷରୁ ଘଟଣାକୁ ନେଇ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ସିସିଟିଏନ୍ସ ମାଧ୍ୟମରେ ହସ୍ତଗତ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି। ଆଜି ପୁଣି ଏଏସ୍ଓ ତାଙ୍କ ପରିବାର ପକ୍ଷରୁ ଏକ ଏଫଆଇଆର୍ ସମୁଦ୍ରକୂଳ ଥାନାରେ ଦିଆଯାଇଥିବା ବେଳେ ଏହା ଉପରେ ଅଧିକ ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ବୈକୁଣ୍ଠ ପ୍ରଧାନ ସେ ଆସିଥିଲେ, ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଆଣ୍ଡ ତାଙ୍କ ସାଙ୍ଗରେ ସେ ଯେଉଁ ତାଙ୍କର ପିଟିସନ୍ ଉପରେ ସେ ଯେଉଁ ଲେଖିକି ଦେଇଛନ୍ତି ଆଣ୍ଡ ସେଟା ଆମେ ତାକୁ ପ୍ରପର୍ ଏନକ୍ୱାରି କରିକି and further as per enquiry report ଆମେ ମ୍ୟାଟରରେ ଆଗେ ବଢ଼ିବୁ। ଗୋଟେ ଲେଖାଟା ତାଙ୍କର ଗ୍ରିଭାନ୍ସ ପିଟିସନ୍ ଗୋଟେ ଦେଇକି ଯାଇଛନ୍ତି, ସେଟାକୁ ଆମେ ଏନକ୍ୱାରି କରିକି ସେ ଉପରେ subsequently as per enquiry report ଆମେ ଆଗେ ବଢ଼ିବୁ।
ତେବେ ଗତ 2 ଦିନ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ନେଇ ଉତ୍ତର ରଖିଥିବା ବେଳେ ବର୍ତ୍ତମାନ ଘଟଣା ଚର୍ଚ୍ଚାର ପରିଧି ପାଲଟିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବ ପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।